ଜନ୍ମଦିନ କାହାକୁ ବା ଭଲ ନ ଲାଗେ? ପ୍ରତିବର୍ଷ ସମସ୍ତଙ୍କ ଜୀବନରେ ଏଇ ଦିନଟି ଆସେ ଆଉ ୟାକୁ ଆମେ ବହୁତ ଖୁସି ମନରେ ପାଳନ କରିଥାଉ। ସେଦିନ ଥିଲା ତ୍ରିଷାର ବର୍ଥଡ଼େ। ସେଦିନ ସକାଳୁ ଉଠି ତା ମାମା ତାକୁ ପୁରା ରେଡ଼ି କରିଦେଇଥିଲେ। ମୁଁ ଲଗେଇ ଦେଇଥିଲି ତା ପାଦରେ ଅଳତା ଆଉ ମୁଣ୍ଡରେ କରିଦେଇଥିଲି ଗୋଟେ କ୍ୟୁଟ୍ ହେୟାର ଷ୍ଟାଇଲ୍। ଏଠି ଦେଖୁନାହାନ୍ତି କେମିତି ମୋତେ ସେ ବେଲୁନ୍ ଫୁଙ୍କିବାରେ କେତେ ହେଲ୍ପ କରୁଛି। ଏତେ ସୁନ୍ଦର ହସରେ ମୋ ପାଖରେ ବସିଥିଲା, ଯେଉଁଥିପାଇଁ ମୋତେ ଜମା ବି କଷ୍ଟ ଜଣାପଡ଼ୁନଥିଲା ବେଲୁନ୍ ଫୁଙ୍କିବାରେ। ଏଠି ସନ୍ଧ୍ୟାରେ ଥିଲା ସତ୍ୟନାରାୟଣ ଠାକୁରଙ୍କର ପୂଜା, ଯେଉଁଠିକି ଭାଇନା ବହୁତ ବହୁତ ବଢ଼ିଆ ପୂଜା କରିଥିଲେ। ଏଠି ତ୍ରିଷାକୁ ସେ ଆଶୀର୍ବାଦ କରୁଛନ୍ତି କି ତା ସାରା ଜୀବନ ମଙ୍ଗଳମୟ ଏବଂ ସୁଖମୟ ହେଉ। ପୂଜା ସରିଲା ବେଳକୁ ହେଇଗଲାଣି ରାତି 7:30 ଏବଂ ୟା ପରେ ଆରମ୍ଭ ହୋଇଯାଇଥିଲା ବର୍ଥଡ଼େ ସେଲିବ୍ରେସନ୍। ଇନଭାଇଟେଡ଼୍ ଗେଷ୍ଟ ମାନେ ବି ଆସି ପହଞ୍ଚି ଯାଇଥିଲେ। ଆଉ ସେ ବହୁତ ଦିନ ହେଲା ଅପେକ୍ଷା କରିଥିଲା କି ତା ବର୍ଥଡ଼େ କେବେ ଆସିବ, ସେ ବି କେକ୍ କାଟିବ ଆଉ ବେଲୁନ୍ ଫୁଙ୍କିବ। ଆଉ ଫାଇନାଲି ସେଇଦିନ ଆସିଯାଇଥିଲା। ଦେଖନ୍ତୁ ସେ କେତେ ଖୁସି ଅଛି। ମାଉସୀ ହିସାବରେ ତାଠୁ ମୁଁ ବହୁତ ଅଧିକ ଭଲ ପାଇବା ପାଇଛି, ସେଥିପାଇଁ ମୁଁ ମୋ ଜୀବନଠୁ ଅଧିକ ବି ତାକୁ ଭଲ ପାଏ ଆଉ ତାକୁ ଖୁସି କରିବାକୁ ଚାହେଁ। ତା ପାଇଁ ମୁଁ ଆଣିଥିଲି ତିନିଟା ଗିଫ୍ଟ। 3 ବର୍ଷରେ ତିନିଟା। ଆହା, ୟା ଭିତରେ ଆଉ ଗୋଟେ ବି ଗିଫ୍ଟ ଅଛି। ମମିର ଏଇମାନେ ଥିଲେ ସମସ୍ତେ ଯୋଗ ଗ୍ରୁପ୍ର ଫ୍ରେଣ୍ଡସ୍, ତାର ବହୁତ କ୍ଲୋଜ୍। ଆଉ ୟା ପରେ ସମସ୍ତେ ମହାପ୍ରସାଦ ସେବନ କରିଥିଲେ। ସବୁ ସରିଲା ପରେ ତାର ନେଉଥିଲି ମୁଁ କିଛି କ୍ଲିପ୍, ଯେଉଁଥିପାଇଁ ସେ ବହୁତ ହଇରାଣ କରୁଥିଲା ଆଉ ଗୋଟେ ବି ଭଲସେ ଫଟୋ ଉଠାଇବାକୁ ଦେଉନଥିଲା। ତା ଭିତରେ ବି ମୁଁ କିଛିଟା ଫଟୋ ତାର କ୍ଲିପ୍ କରିଛି। ଏଇ ଦେଖନ୍ତୁ ତାର ଏଇସବୁ ଫଟୋ। ନେକ୍ସଟ ଭିଡ଼ିଓରେ ଦେଖାହେବା ତାର ଗିଫ୍ଟ ଗୁଡ଼ାକ ଅନବକ୍ସିଂ ସହିତ। ମୋ ତରଫରୁ ଥିଲା କିଛି special gift. God bless you. Happy birthday.